ଶୁଭ ସକାଳ। ଆଜି ହେଉଛି 30 ମାର୍ଚ୍ଚ ଶନିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଏପ୍ରିଲ 2ରୁ ଆସିବ ପ୍ରଥମରୁ ନବମ ପରୀକ୍ଷା ଫଳ। ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେହିଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଫଳ ଅଭିଭାବକଙ୍କୁ ଅବଗତ କରିବା ପାଇଁ 2 ତାରିଖ ଦିନ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଯେପରି ଉପସ୍ଥିତ ରହିବେ, ସେ ନେଇ ସମସ୍ତଙ୍କୁ ପ୍ରଧାନ ଶିକ୍ଷକମାନେ ଅବଗତ କରିବେ। ବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 2, ମୁଁ ଟେକ୍ନୋଲୋଜିର ଗୁଲାମ ନୁହେଁ, ନୂଆ ଟେକ୍ନୋଲୋଜି ଅନୁସନ୍ଧାନ କରୁଛି, ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ମଧ୍ୟରେ ଏକ ରୋଚକ ବାର୍ତ୍ତାଳାପ ହୋଇଛି। ବିଶେଷ କରି ସ୍ୱାସ୍ଥ୍ୟ, ପ୍ରଯୁକ୍ତିବିଦ୍ୟା, କୃଷି, ଜଳବାୟୁ ପରିବର୍ତ୍ତନ ଭଳି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଶେଷ କରି ସାଧାରଣ ଜୀବନରେ ଟେକ୍ନୋଲୋଜିର ବ୍ୟବହାର ଉପରେ ଏକ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ସମୟରେ ବିଲ୍ ଗେଟ୍ସଙ୍କ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସେ ଟେକ୍ନୋଲୋଜିର ଦାସ ନୁହନ୍ତି, ବରଂ ସେ ପିଲା ପରି ଟେକ୍ନୋଲୋଜିକୁ ପସନ୍ଦ କରନ୍ତି। ସେ ନୂତନ ଟେକ୍ନୋଲୋଜି ବିଷୟରେ ଖୋଜିବାକୁ ଲାଗନ୍ତି, ଯାହାଦ୍ୱାରା ଏହାର ବ୍ୟବହାର ବିଷୟରେ ସୂଚନା ମିଳିପାରିବ। ବିଲ୍ ଗେଟ୍ସଙ୍କ ସହ ବାର୍ତ୍ତାଳାପ ବେଳେ ପିଏମ୍ ମୋଦି କହିଛନ୍ତି, ମୁଁ ଟେକ୍ନୋଲୋଜିର ଦାସ ନୁହେଁ। ମୁଁ ଜଳପ୍ରବାହ ପରି ନୂତନ କୌଶଳ ଅନୁସନ୍ଧାନ ଜାରି ରଖିଛି। ମୁଁ ପିଲା ପରି ଟେକ୍ନୋଲୋଜି ପସନ୍ଦ କରେ। ଟେକ୍ନୋଲୋଜି ଦ୍ୱାରା ମୁଁ ଆକର୍ଷିତ। ମୁଁ ଜଣେ ବିଶେଷଜ୍ଞ ନୁହେଁ, କିନ୍ତୁ ଏହା ବିଷୟରେ ଏକ ଶିଶୁ ପରି କୌତୂହଳ ଅଛି। ଖବର ନମ୍ବର 3, ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ମୁଖତାର ଆନସାରୀଙ୍କ ମୃତ୍ୟୁ। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ମୁଖତାର ଆନସାରୀଙ୍କ ମୃତ୍ୟୁ। ହୃଦଘାତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୁଖତାର ଆନସାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାନ୍ଦା ଜେଲରେ ହୃଦଘାତ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ୟୁପିର ମାଉ ଆସନରୁ ସେ ପାଞ୍ଚ ଥର ବିଧାୟକ ନିର୍ବାଚନ ହୋଇଥିଲେ। 1996ରୁ 2022 ଯାଏଁ ବିଧାୟକ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଗତ 13ରେ ଆନସାରୀଙ୍କ ଆଜୀବନ ସଜା ଶୁଣାଇଥିଲେ କୋର୍ଟ। ମିଥ୍ୟା ଅସ୍ତ୍ରଶସ୍ତ୍ର ଲାଇସେନ୍ସ ମାମଲାରେ ଦଣ୍ଡାଦେଶ ହୋଇଥିଲା। ଖବର ନମ୍ବର 4, ଚାଇନାର ଅରୁଣାଚଳ ଦାବିକୁ ଭିତ୍ତିହୀନ କହିଲା ଭାରତ। ଭାରତର ଅରୁଣାଚଳ ପ୍ରଦେଶକୁ ନେଇ ଚାଇନା ବାରମ୍ବାର କରୁଥିବା ଦାବି ଉପରେ ଆଜି ନୂଆଦିଲ୍ଲୀ ଜବାବ ରଖିଛି। ଚାଇନାର ଦାବିକୁ ଭାରତ ସରକାର ଭିତ୍ତିହୀନ ବୋଲି କହିଛନ୍ତି। ଭାରତର ଆଭିମୁଖ୍ୟ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଆଭ୍ୟନ୍ତରୀଣ ଅଂଶ। ଏହି ତଥ୍ୟକୁ ଚାଇନାର ବାରମ୍ବାର ଅମୂଳକ ଦାବି ବଦଳାଇ ପାରିବ ନାହିଁ। ଆମର ଆଭିମୁଖ୍ୟ ପୂର୍ବରୁ ଯାହା ଥିଲା, ଏବେ ବି ସେଇଆ ଅଛି। ଚାଇନାର ଭିତ୍ତିହୀନ ଦାବିକୁ ବାରମ୍ବାର ଦୋହରାଇପାରେ, ହେଲେ ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଥିଲା, ଅଛି ଓ ସବୁବେଳେ ରହିବ। ଏହାର ଭାରତର ଅବିଚ୍ଛେଦ ଅଂଶ ବୋଲି ଜୟସ୍ୱାଲ କହିଛନ୍ତି। ଖବର ନମ୍ବର 5, ଟ୍ରେନ୍ ଓ ରାସ୍ତା ମଝିରେ ରିଲ୍ ତିଆରି ଅଭିଯୋଗରେ ଦୁଇ ଯୁବତୀ ଗିରଫ। ପ୍ରଥମେ ଦିଲ୍ଲୀ ମେଟ୍ରୋ ଏବଂ ପରେ ରାସ୍ତା ମଝିରେ ରିଲ୍ ତିଆରି କରୁଥିବା ଝିଅମାନଙ୍କୁ ପୁଲିସ ଗିରଫ କରିଛି। ଟ୍ରାଫିକ୍ ନିୟମ ନ ମାନିବାରୁ ପୁଲିସ 80,000 ଟଙ୍କାର ଚାଲାଣ ମଧ୍ୟ କାଟିଥିଲା। ଯାହାପରେ ଯୁବତୀମାନେ କହିଥିଲେ ଯେ ଚାଲାଣ ଦେବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ। ଭାଇରାଲ ହେଉଥିବା ଏହି ଝିଅମାନଙ୍କର ନାମ ହେଉଛି ପ୍ରୀତି ମର୍ଜା ଓ ବିନୀତା। ସ୍କୁଟି ଚଳାଉଥିବା ବାଳକର ନାମ ପୀୟୁଷ। ଯୁବତୀମାନେ ପ୍ରଥମେ ଦିଲ୍ଲୀ ମେଟ୍ରୋରେ ରିଲ୍ ତିଆରି କରୁଥିଲେ ଏବଂ ପରେ ନୋଏଡାର ରାସ୍ତାରେ ବାଇକ୍ରେ ଷ୍ଟଣ୍ଟ କରିଥିଲେ, ଯାହାପରେ ପୁଲିସ ସେମାନଙ୍କୁ 80,000 ଟଙ୍କା ଜରିମାନା କରିଥିଲା। ଏଥିସହ ଜଣେ ପୁଅ ଓ ଝିଅଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।